କେବେ ହେବ ଲୋକସଭା ନିର୍ବାଚନ? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନିର୍ବାଚନ ତାରିଖକୁ ଜାଲ ବୋଲି କହିଲେ ନିର୍ବାଚନ କମିଶନ। ସେପଟେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହୋଇପାରେ ତାରିଖ ଘୋଷଣା। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ରାଜେଶ ପାଟିଲ ହେଲେ ବିଏମ୍ସି କମିଶନର। ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି। ମାସେ ଛୁଟିରେ ଯାଉଛନ୍ତି ବର୍ତ୍ତମାନର କମିଶନର ବିଜୟ ଅମୃତା କୁଲାଙ୍ଗେ। ପୋଖରୀରେ ଖସିପଡ଼ିଲା ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରାକ୍ଟର। 15 ମୃତ। ମୃତକଙ୍କ ମଧ୍ୟରେ 7 ଛୋଟ ପିଲା। ଗଙ୍ଗାରେ ବୁଡ଼ ପକାଇବା ଲାଗି ଯାଉଥିବା ବେଳେ ଉତ୍ତରପ୍ରଦେଶ କାସଗଞ୍ଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ ଉପସଭାପତି। କହିଲେ, ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥାଇପାରନ୍ତି। ପରୀକ୍ଷାର 24 ଘଣ୍ଟା ପରେ ବି ଆସିନି ଅଭିଯୋଗ। ସେପଟେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ସରକାରଙ୍କୁ ଘେରିଲା ରାଜ୍ୟ ବିଜେପି। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଏକାଠି ଲଢ଼ିବେ କଂଗ୍ରେସ ଓ ଆପ୍। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା। 4ଟି ଆସନରେ ଲଢ଼ିବ ଆପ୍, 3ଟି ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। ଗୁଜରାଟ, ହରିୟାଣା, ଗୋଆ ଓ ଚଣ୍ଡିଗଡ଼ ପାଇଁ ମଧ୍ୟ ଆସନ ବୁଝାମଣା। ପୋଲିସ ପିଛା କରିବାରୁ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ବିପଜ୍ଜନକ ଭାବେ ଦ୍ରୁତ ଗତିରେ ଗାଡ଼ିକୁ ପଛକୁ ନେଲେ ଡ୍ରାଇଭର। ସିରିଜ ଦୁର୍ଘଟଣାର ଆଶଙ୍କା ଥିବାରୁ କାରର ପିଛା କରିନଥିଲା ପୋଲିସ। ଉତ୍ତରପ୍ରଦେଶର ହିଣ୍ଡନର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଆଜି ମାଘ ପୂର୍ଣ୍ଣିମା। ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଆଜି ସରୁଛି ଖଣ୍ଡଗିରି କୁମ୍ଭମେଳା। ଏବଂ ଚତୁର୍ଥ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଂଲଣ୍ଡ। ଜୋ ରୁଟ୍ଙ୍କ ଅପରାଜିତ 122 ରନ୍ର ଇନିଂସ। 353 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଟିମ୍। ରବୀନ୍ଦ୍ର ଜଡେଜାଙ୍କୁ 4ଟି ୱିକେଟ୍।